ଉପରେ ଉପରେ।
ଧୂଆଁରା ଯାଉ।
ସିଡ଼ିଟା ଏପଟେ ଚାଲ, ସିଡ଼ିଟା ଏପଟେ ଚାଲ। ସେଇଠିକି ଯାଅ, ସେଇଠି ନାହିଁ। ଡାହାଣ ପଟେ ସିଡ଼ି, ଚାଲ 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 ଚାଲ।
ଉପରେ ଲାଗିବ, ଉପରକୁ ଯାଅ।
ପୁଣି ଅଗ୍ନିକାଣ୍ଡ, ପ୍ରଥମ ଦ୍ୱିତୀୟ ମହଲା ଲାଗିଛି ଆଜ୍ଞା।
ନଉନାହାନ୍ତି ସେ, ଟାଇମ୍ ନାହିଁ ବୋଧେ ଏବେ। ଲାଇଭ୍ ନଉନାହାନ୍ତି।
ଦେଖିନି ଡାକିବା ଚାଲିଛି। ଦ୍ୱିତୀୟ ମହଲା ଲାଗିଛି ନିଆଁ। ହଁ, ମଲକୁ ମଲରୁ ବର୍ତ୍ତମାନ ଲୋକଙ୍କୁ ବନ୍ଦ କରିଦିଆଗଲାଣି। ମଲ ହଁ, ମଲକୁ ବନ୍ଦ କରିଦିଆଗଲାଣି।
ଭାଇ, ଆମେ ଆମର ଡାକୁଛୁ, ତମେ ତମ ବ୍ୟବସ୍ଥା କର, ତମେ ତମ
ଭାଇ ଭାଇ, ନାଇଁ ନାଇଁ, କିଛି ନାହିଁ, ଚାଲ।
କେଶରୀ ମଲ୍ ସାରା ଧୂଆଁମୟ।
କାରଣ ସର୍ଟ ସର୍କିଟ ବୋଲି ପ୍ରାଥମିକ
ଫାର୍ଷ୍ଟ ଫ୍ଲୋର।
ଭୁବନେଶ୍ୱର କେଶରୀ ମଲ୍‌ରେ ପୁଣି ଥରେ ଅଗ୍ନିକାଣ୍ଡ ଘଟିଛି। କିଛି ଦିନ ତଳେ ଅଗ୍ନିକାଣ୍ଡ ଘଟିଥିଲା, ଏବେ ବର୍ତ୍ତମାନ ଫ୍ୟାନ୍ ଜଳି ପଡ଼ିଯାଇଛି ଏବଂ ଯାହା ପାର୍ଲର ରହିଛି, ଯାହା ଇନଷ୍ଟ୍ରୁମେଣ୍ଟ ରହିଛି ଏ ସୋରୁମର, ତାହା ଜଳିଯାଇଛି। ଦ୍ୱିତୀୟ ମହଲା ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚନ୍ତି, ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ହେଉଛି ପ୍ରାଇମ୍ ଫ୍ୟାସନ, ଯେଉଁଥିରେ ନିଆଁ ଲାଗିଛି। ପାଖାପାଖି ଘଣ୍ଟା ଦେଢ଼ ମାସ ପୂର୍ବରୁ ନିଆଁ ଲାଗି ସାରିଲାଣି। ବର୍ତ୍ତମାନ ପ୍ରାଇମ୍ ଫ୍ୟାସନର କର୍ମଚାରୀ ଏବଂ ତାଙ୍କର ସହଯୋଗୀମାନେ ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ତାପରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ସାରିଲାଣି। କୁହାଯାଉଛି ପ୍ରାଥମିକ ପର୍ଯ୍ୟାୟରେ ସର୍ଟ ସର୍କିଟ ଯୋଗୁଁ ହିଁ ନିଆଁ ଲାଗିଥିବା ବୋଲି ଯାହା କୁହାଯାଉଛି। ବର୍ତ୍ତମାନ ଜଳି ପଡ଼ିଯାଇଛି। ସମସ୍ତେ ପ୍ରାୟତଃ ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ଦ୍ୱିତୀୟ ମହଲା ସମ୍ପୂର୍ଣ୍ଣ ଭାବରେ ପୁରା ଧୂଆଁମୟ ହୋଇ ପରିବେଶ ପଡ଼ିଛି। ଧୂଆଁମୟ ପୁରା ମଲ୍ ଧୂଆଁମୟ ହୋଇଯାଇଛି। ଯେଉଁ ପ୍ରବେଶ ପଥ ଇଲେକ୍ଟ୍ରିକ୍ ବୋର୍ଡରେ ହିଁ ସର୍ଟ ସର୍କିଟ ହୋଇଥିବା ଯାହା
ସେଇ ଯୋଉ ଭିତରେ ଇଲେକ୍ଟ୍ରିକ ପ୍ୟାନେଲରେ ସର୍ଟ ହେଇଥିଲା, ତା ପାଖରେ ଯୋଉ କପଡ଼ାଟା ଥିଲା, ତା ଦେହରେ ଲାଗିଲା, ଧୂଆଁ ହେଇଗଲା। ଆମେ ଯୋଉ ଏକ୍ସଟିଂଗୁଇସର ଗୁଡାକ ଜୋରରେ ମାରିଲୁ ଅଧିକା, ତାର ଧୂଆଁଟା ଏଇଟା। ଆପଣ ଫାୟାର ବାଲା ଅଛନ୍ତି, ତାକୁ ବି ପଚାରି।
କିଛି ହୋଇନାହିଁ। ଏଇ ଜାଗାଟା କୋଉଠି ଯୋଉଠି ଲାଗିଛି?
ଏଇଠି ଇଲେକ୍ଟ୍ରିକ ପ୍ୟାନେଲ ରୁମ୍ ଅଛି ଗୋଟେ ଦୋକାନ, ଗୋଟେ ପ୍ୟାନେଲ ରୁମ୍ ଇଭିନିଂ।
ଆଚ୍ଛା।
ଚାଲିଛି ପରା, ସର୍ଟ ହେଇଯିବ, ହେଭି ଲୋଡ ସର୍ଟ ହେଇଯିବ। ତା ପାଖରେ ଯୋଉ କପଡ଼ା ଥିଲା, ତା ଦେହରେ ଟିକେ ଇଏ ହେଇଛି। ଆମେ ଯୋଉ ଫାୟାର ଏକ୍ସଟିଂଗୁଇସର ସବୁ ମାରିଲୁ ଲିଭେଇବା ପାଇଁ, ସାଙ୍ଗେ ହେଲା। ଆଉ କିଛି ତ
କିଛି ପ୍ୟାନେଲ ବୋର୍ଡ ଜଣା
ଏଇଟା ହଉଛି କେବଳ ଧୂଆଁ ହଉଛି ଆମର ଫାୟାର ଏକ୍ସଟିଂଗୁଇସର, ସେମିତି କିଛି
କଣ ଜଣା ପଡୁଛି, ମାନେ କଣ ପାଇଁ ଏମିତି?
କିଛି ନାହିଁ।
ଏବେ ବହୁତ ଗରମ ପଡୁଛି, କେତେ ହେଭି ଇଲେକ୍ଟ୍ରିସିଟି ତାଙ୍କର ୟୁଜ୍ ହଉଛି, ସୋ that କେତେବେଳେ ଇମ୍ପାକ୍ଟ ହେଇଥିବ, ସେମିତି କଣ କହିହବ?
ଭାଇ, ଆପଣ ତ ପ୍ରଥମେ ଦେଖିଲେ, ମୁହଁ ପୁରା ହେଇଛି। ଫ୍ୟାନ୍ ଜଳି
ଧୂଆଁ, ନିଆଁ ଲାଗିନି, କିଛି ହେଇନି।
ଫ୍ୟାନ୍ଟା କଣ ହେଇଛି?
ସେଇଟା ଟିକେ ନିଆଁ ବାହାରିଲା, ଏଇ ଫାୟାର ଏକ୍ସଟିଂଗୁଇସର ଧୂଆଁଟା ହିଁ ଚାରିଆଡ଼େ।
ଫାୟାର ବାଲା ବି ଅଛନ୍ତି। କିଛି ହେଇନି।
କିଛି ନାହିଁ, କିଛି ନାହିଁ, ଫ୍ୟାନ୍ଟା ହିଁ ଜଳିଛି।
ସେ ଉପରେ ଖୋଲିଦେଲେ ତ।
ନିରାପତ୍ତା ବ୍ୟବସ୍ଥା। ବର୍ତ୍ତମାନ ନିଆଁକୁ ଆୟତ୍ତ କରିଛନ୍ତି, ଯାହା କର୍ମଚାରୀଙ୍କ କହିବା କଥା। ଏ ହେଉଛି ସେଇ ଫ୍ୟାନ୍, ଯେଉଁ ଫ୍ୟାନ୍
ମଲ୍ର ଦୁଇଟି ଦୋକାନ ମଲ୍ର ଦୁଇଟି ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଥିଲା ଏବଂ ସେତେବେଳେ କୁହାଯାଇଥିଲା ଯେ ଏଠି ଅଗ୍ନି ନିର୍ବାପକ ବ୍ୟବସ୍ଥା ଆବଶ୍ୟକତା ଅନୁସାରେ ନାହିଁ। ତେଣୁ ତାକୁ ନେଇ ତନାଘନା ହୋଇଥିଲା। ଭୁବନେଶ୍ୱର ମେୟର, କମିଶନର ପୋଲିସ ପଦାଧିକାରୀ, ଅଗ୍ନିଶମ ବାହିନୀର ମଧ୍ୟ ତଦନ୍ତ କରାଯାଇଥିଲା, ତନାଘନା କରାଯାଇଥିଲା। କିନ୍ତୁ କ'ଣ ହୋଇଥିଲା, ପୁନର୍ବାର ଆଉ ଥରେ ମଧ୍ୟ ନିଆଁ ଲାଗିବା ଭଳି ପରିସ୍ଥିତି ଉପୁଜିଛି। ବର୍ତ୍ତମାନ ଦେଖୁଛନ୍ତି ଆପଣ ଦୃଶ୍ୟ, ନିଆଁକୁ ଯଦିଓ ଆୟତ୍ତ କରାଯାଇଛି କିନ୍ତୁ ପୁରା ମଲ୍ ଧୂଆଁମୟ ହୋଇସାରିଛି। ଗ୍ରାହକମାନେ ଆତଙ୍କିତ ଅବସ୍ଥାରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମସ୍ତେ ଅପେକ୍ଷା କରାଇଛନ୍ତି ବାହାରେ ଯେ ନିଆଁ ଯଦି ବ୍ୟାପେ ନିହାତି କ୍ଷୟକ୍ଷତି ହେବ। ପ୍ରାଥମିକ ପର୍ଯ୍ୟାୟରେ ଯାହା ସ୍ପଷ୍ଟ ହେଉନି, ଯଦିଓ କାରଣ ସ୍ପଷ୍ଟ ହୋଇନାହିଁ, କୁହାଯାଉଛି ଯେ ଅଧିକ ଲୋଡ୍ ରହିଥିଲା, ତେଣୁ ସର୍ଟ ସର୍କିଟ୍ ହୋଇଛି, ଯାହା ପ୍ରଭାବରେ ଏଇଭଳି ଭାବରେ କାଣ୍ଡ ହୋଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ କେଶରୀ ମଲ୍‌ରେ ଯେଉଁଭଳି ନିଆଁ ବ୍ୟାପୁଛି, ନିଆଁ ଅଗ୍ନିକାଣ୍ଡ ଘଟୁଛି, କାରଣ କ'ଣ, ଘଟଣା କ'ଣ, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇପାରୁନାହିଁ। ଏବଂ ବାରମ୍ବାର ଏଭଳି ଘଟଣା ପରେ ମଧ୍ୟ କେଉଁଠି ତ୍ରୁଟି ରହୁଛି, କେତେ ଅଗ୍ନି ନିର୍ବାପକ ବ୍ୟବସ୍ଥା ସଠିକ ରୂପେ ପରିଚାଳନା ହେଉଛି, ତାହା ବର୍ତ୍ତମାନ ସମୟ କହିବ ଏବଂ ତଦନ୍ତ କିଭଳି କରାଯାଉଛି ତା ଉପରେ ସ୍ପଷ୍ଟ। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ସେଇ ମଲ୍ର, ବର୍ତ୍ତମାନ ଯେଉଁ ମଲ୍ରେ ପ୍ୟାନେଲ ବୋର୍ଡ ରହିଛି, ଇଲେକ୍ଟ୍ରିକ୍ ପ୍ୟାନେଲ ବୋର୍ଡ, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଥିବା କୁହାଯାଉଛି। କିନ୍ତୁ ଗତ ଥର ଭଳି ଯେଉଁଭଳି ନିଆଁ ରହିଥିଲା କିନ୍ତୁ ଧୀରେ ଧୀରେ ଭିତରେ ବ୍ୟାପୁଥିଲା, ରାତି ପ୍ରାୟ 3ଟା ହୋଇଯାଇଥିଲା ନିଆଁ ଲିଭିବା ପାଇଁ। ଏବେ କିନ୍ତୁ ନିଆଁ ଆୟତ୍ତ ହୋଇଥିବା ଯାହା କୁହାଯାଉଛି। ଅଗ୍ନିଶମ ବାହିନୀ ପହଞ୍ଚିଛି। ଆଗକୁ କ'ଣ ପଦକ୍ଷେପ ରହୁଛି, ନିଆଁ ବ୍ୟାପୁଛି କିମ୍ବା ନିଆଁ ଆୟତ୍ତ ହେଉଛି ତା ଉପରେ ନଜର।
ଗାଡ଼ି କୋଉଠି ରଖିଛୁ କହିଲ?
ସ୍କ୍ରାଚ୍ ହେଇନି ତ?
ନା, ଗାଡ଼ି କୋଉଠି ରଖିଛୁ କହିଲ?
ଯୋଉଠି
ଗାଡ଼ି ଉପରେ ରଖିଛୁ।
ଭାଇ ନଉଥିଲେ ଫ୍ରେମ୍ ଅଛି ଭାଇ, ଫ୍ରେମ୍ ଅଛି ଭାଇ, ଭାଇ ଫ୍ରେମ୍ ଅଛି ଭାଇ, ଫ୍ରେମ୍ ଅଛି ଭାଇ, ଫ୍ରେମ୍ ଦେ ଭାଇ, ଫ୍ରେମ୍ ପଙ୍କଜ
ଅଡ଼ିଓ କ'ଣ ମଝିରେ ମଝିରେ ପ୍ରୋବ୍ଲେମ୍ ହେଉଛି?
ଅଡ଼ିଓ
ହଁ।
ଭାଇ, ଫ୍ରେମ୍ ଭାଇ।